ତ ଜୟ ଜଗନ୍ନାଥ ଗାଇସ୍, ମୁଁ ଆସିଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମ ଗାଁରେ ରାସ୍ତା କାମ ହେଉଛି, ତ ମୁଁ ଆଜି ଦେଖାଉଛି, ଚାଲନ୍ତୁ ରାସ୍ତା କାମ। ଏଟା ଆମ ଗାଁ ଛକ ସେ ସାଇଡ଼୍ରେ ରହିଲା, ଏ ସାଇଡ଼୍ରେ ରହିଲା କ୍ଲବ୍ ଘର ସାଇଡ଼୍ ରହିଲା। ଆଉ ସବୁ ପଛରେ ସବୁ ଆସୁଛନ୍ତି, ଆଉ ସବୁ ଏଠି ଲୋକମାନେ ସବୁ ଠିଆ ହେଇଛନ୍ତି, ସାଇଡ଼୍ରେ ଠିଆ ହେଇଛନ୍ତି, କଥା ହେଉଛନ୍ତି, ଆପଣ ଦେଖିପାରୁଥିବେ। ତ ଆମ ଗାଁରେ ସେଠି ରାସ୍ତା କାମ ଚାଲିଛି ସେଠି, ଚାଲ ମୁଁ ଆପଣଙ୍କୁ ଦେଖୁଛି। ବହୁତ ଦିନ ପରେ ରାସ୍ତା କାମ ଚାଲିଛି। ଏଇ ରାସ୍ତାଟା ବହୁତ ଦିନ ପରେ ହେଇଥିଲା, କିନ୍ତୁ ଆଉ ଗୋଟେ ରାସ୍ତାଟା ସେଠି ହେଉଛି ରାସ୍ତା କାମଟା, ତ ମୁଁ ଆପଣଙ୍କୁ ଦେଖୁଛି। ତ ଆଗରେ ରାସ୍ତା କାମ ଚାଲିଛି, ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ତ ଏଇ ସାଇଡ଼୍ରେ ଅଛି ବାଲି ଅଛି, ସେ ସାଇଡ଼୍ରେ ସିମେଣ୍ଟ ଅଛି, ଆଉ ସେ ସାଇଡ଼୍ରେ ଅଛି ମେଟାଲ୍ସ ଅଛି। ଆଉ ଏଇଠି ତ ଆମର ଇଏ ବଇଛି ଆମର ଏଠି। ଏଠି ଦେଖିପାରୁଥିବେ, ଏଠି ମସଲା ଗୋଳା ମେସିନ୍, ଏଇଟା ମସଲା ଗୋଳା ମେସିନ୍ ଏଇଠି ଅଛି ଆମର। ଆଉ ସେପଟେ ଗଲେ ଏଇଠୁ ରାସ୍ତା ହେଉଛି 20 ଫୁଟର ରାସ୍ତା, ମିକ୍ସର ଏଠି 20 ଫୁଟର ରାସ୍ତା ହେବ ଏଠି। ଏଇ ଲାଇନ୍ରେ ଏଠି ରାସ୍ତା ହେଉଛି, ସେଠି ସାତ ଆଠ ରାସ୍ତା ହେବ, ସେ ଲୋକ ଠିଆ ହେଇଛନ୍ତି ସେଠୁ। ତ ଏଇ ଲାଇନ୍ରେ ରାସ୍ତା ହେଉଛି। ତ ଏଇଟା ରହିଲା ଆମର ପଥର ଗୋଳା ମେସିନ୍, ଆଉ ସେଠି ସବୁ ପିଲାମାନେ ସବୁ ଠିଆ ହେଇଛନ୍ତି। ତ ଏଇଠି ମେଟାଲ୍ସ, ସିମେଣ୍ଟ, ବାଲି ଏଇଠି ସବୁ ଅଛି। କାମ ଚାଲିଛି ଏବେ, ଜୋରସୋର କାମ ଚାଲିଛି। ଆଉ ଏଇଟା ଗଲେ ଆମର ସିଧା ପୁରା ଗାଁ ଭିତର ଛକକୁ ରାସ୍ତା ପଡ଼ିବ ଏଇଟା। ଆଉ ଏମୁଆ ଗଲେ ଏ କାମ ଚାଲିଛି ଏ ଲାଇନ୍ରେ, ସେ ଲାଇନ୍ରେ କାମ ଚାଲିଛି, ଦେଖିପାରୁଥିବେ।